ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲଟିକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ପ୍ରଥମ ଖବରଟି ରହିଛି, ବ୍ୟବସାୟିକ ଏଲପିଜି ସିଲିଣ୍ଡର ଯୋଗାଣ ଉପରେ ପ୍ରତିବନ୍ଧକ ପରେ ଚିନ୍ତାରେ ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀ। ନମ୍ବର 2, ଓମ୍ ବିର୍ଲାଙ୍କୁ ପଦରୁ ହଟାଇବା ନେଇ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ, ସପକ୍ଷରେ 50 ସାଂସଦ ଦେଲେ ଭୋଟ। ନମ୍ବର 3, ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଏମିତି ହେବ ଦୁଃଖର ଅନ୍ତ, ଗୀତା ଜ୍ଞାନ। ନମ୍ବର 4, ରୋହିତଙ୍କ କହିବାରୁ ମିଳିଥିଲା ଚାକିରି, ଏବେ ବିଶ୍ୱକପ୍ ଜିତିଲା ପରେ ବି ହେବେ ବିଦା। ନମ୍ବର 5, ଖୁବ୍ ଶୀଘ୍ର ଆରମ୍ଭ ହେବ ଚୈତ୍ର ନବରାତ୍ରି ଏବଂ ହିନ୍ଦୁ ନବବର୍ଷ। 89 ବର୍ଷ ପରେ ଘଟିବ ଏହି ବିରଳ ସଂଯୋଗ। ନମ୍ବର 6, ଯୁଦ୍ଧର ଭୟଙ୍କର ସ୍ଥିତି, ଏକାଧିକ ଦେଶରେ ଇନ୍ଧନ ସଙ୍କଟ, ପାକିସ୍ତାନରେ ଲକଡାଉନ ସ୍ଥିତି, ଭାରତରେ କ'ଣ ରହିଛି ପ୍ରଭାବ? ନମ୍ବର 7, ଜଲ୍ଦି ସରିବନି ଗ୍ୟାସ୍, 15ରୁ 20 ଦିନ ଅଧିକ ଚାଲିବ ସିଲିଣ୍ଡର। ବାସ୍, ଆପଣଙ୍କୁ ଏହି ପାଞ୍ଚଟି ସହଜ ଟ୍ରିକ୍ସ ଜାଣିବାର ଅଛି। ନମ୍ବର 8, ବଢିଲା ଡିଏ, ମୋହନ କ୍ୟାବିନେଟରେ 3% ମହଙ୍ଗା ଭତ୍ତାକୁ ନେଇ ମଞ୍ଜୁର, ଚାଷୀଙ୍କ ପାଇଁ ବି କଲେ ବଡ଼ ଘୋଷଣା। ନମ୍ବର 9, ଚାଷୀଙ୍କ ପାଇଁ ଆଶ୍ୱସ୍ତି, ଗହମ ଏବଂ କଳା ଚଣା ଉପରେ ବୋନସ। ନମ୍ବର 10, ରାଜ୍ୟରେ ଆଜିଠୁ ଛେଚିବ ବର୍ଷା। ତେବେ ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକୁ ଭଲ ଭାବରେ ଜାଣିବା। ନମ୍ବର 1, ବ୍ୟବସାୟିକ ଏଲପିଜି ସିଲିଣ୍ଡର ଯୋଗାଣ ପ୍ରତିବନ୍ଧକ ପରେ ଚିନ୍ତାରେ ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀ। ହୋଟେଲ ଓ ରେଷ୍ଟୁରାଣ୍ଟକୁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ ପରେ ଚିନ୍ତାରେ ମାଲିକ। ହୋଟେଲର ଶିଳ୍ପକୁ ଗ୍ୟାସ ବନ୍ଦ ନ କରିବାକୁ କେନ୍ଦ୍ର ପେଟ୍ରୋଲିୟମ ଓ ଗ୍ୟାସ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲା ଓଡ଼ିଶା ରେଷ୍ଟୁରାଣ୍ଟ ଓ ହୋଟେଲ ସଂଘ ରୁହ। ବର୍ତ୍ତମାନ ପ୍ରାୟ 20% କମର୍ସିଆଲ ଗ୍ୟାସ୍ ସପ୍ଲାଇ ବନ୍ଦ କରାଯାଇଛି। ଏଥିପାଇଁ ହୋଟେଲ ଓ ରେଷ୍ଟୁରାଣ୍ଟ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶର ବଡ଼ ବଡ଼ ସହର ସବୁରେ ବର୍ତ୍ତମାନ ହୋଟେଲ ବନ୍ଦ ହେବାର ଆରମ୍ଭ ହେଲାଣି। ଏହିଭଳି ସ୍ଥିତି ଲାଗି ରହିଲେ ଆସନ୍ତା 2 ଦିନ ମଧ୍ୟରେ ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିବ। ନମ୍ବର 2, ଓମ୍ ବିର୍ଲାଙ୍କୁ ପଦରୁ ହଟାଇବାକୁ ନେଇ ବିରୋଧୀ ଅନାସ୍ଥା ପ୍ରସ୍ତାବ, ସପକ୍ଷରେ 50 ସାଂସଦ ଦେଲେ ଭୋଟ। ଲୋକସଭାରେ ମଙ୍ଗଳବାର ବିରୋଧୀ ଦଳ ପକ୍ଷରୁ ବାଚସ୍ପତି ଓମ୍ ବିର୍ଲାଙ୍କୁ ପଦରୁ ହଟାଇବା ନେଇ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା। 50ରୁ ଅଧିକ ସାଂସଦ ଏହା ସପକ୍ଷରେ ଭୋଟ ଦେଇଥିଲେ। ଏହାପରେ ପୀଠାସୀନ ପ୍ରସ୍ତାବ ଆଗତ କରିବାର ପରମିଶନ ଦେଇଥିଲେ। ଏବେ ଏହି ପ୍ରସ୍ତାବ ଉପରେ 10 ଘଣ୍ଟା ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିବ। ବିରୋଧୀ ଓମ୍ ବିର୍ଲାଙ୍କ ଗୃହ କାର୍ଯ୍ୟରେ ପକ୍ଷପାତି କରିବାର ଅଭିଯୋଗ କରିଛନ୍ତି। କଂଗ୍ରେସ ସାଂସଦ ଗୌରବ ଗୋଗୋଇ ବିତର୍କ ଆରମ୍ଭ କରିଥିଲେ। ସେ କହିଥିଲେ, ବଜେଟ ଅଧିବେଶନ ବେଳେ ବିରୋଧୀ ଦଳ ନେତାଙ୍କ ରାହୁଲ ଗାନ୍ଧୀଙ୍କୁ 20 ଥର ଅଟକା ଯାଇଥିଲା। ତାଙ୍କୁ ବାରମ୍ବାର ରୁଲିଂ ବୁକ୍ ଦେଖାଯାଇଥିଲା। ସେ ନିଜ ଭାଷଣରେ ଏକ ଆର୍ଟିକଲ କଥା କହିଥିଲେ। ଏହାକୁ ନେଇ ତାଙ୍କୁ ମନା କରାଯାଇଥିଲା। କିନ୍ତୁ ଶାସକ ପକ୍ଷର ସାଂସଦ ଭାରତରେ ବ୍ୟାନ୍ ହୋଇଥିବା ବହି ଗୃହରେ ଦେଖାଯାଇଥିଲେ, କିନ୍ତୁ ତାଙ୍କୁ କିଛି କୁହାଯାଇନଥିଲା। ଏଭଳି ଭାବରେ ଭେଦଭାବ ଗ୍ରହଣୀୟ ନୁହେଁ। ପରବର୍ତ୍ତୀ ଖବର ନମ୍ବର 3, ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଏମିତି ହେବ ଦୁଃଖର ଅନ୍ତ, ଗୀତା ଜ୍ଞାନ। ଦୁନିଆର ସବୁ ମନୁଷ୍ୟର କିଛି ନା କିଛି ଦୁଃଖ ନିଶ୍ଚିତ ରୂପରେ ଥାଏ। ଏମିତିରେ ଏହି ଦୁଃଖର ଅନ୍ତ କେବେ ହେବ? ଆସନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ଏକ ଶ୍ଲୋକରେ କୁହାଯାଇଥିବା ଏକ କାହାଣୀ ଦ୍ୱାରା। କହିବାକୁ ଗଲେ, ବିବେକ ନାମରେ ଜଣେ ଯୁବକ ଥିଲେ। ତାଙ୍କର ପିତାମାତା ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏମିତିରେ ସେ ଏକୁଟିଆ ହୋଇଯାଇଥିଲେ। ସେ ଦିନେ ରାସ୍ତାରେ ବୁଲୁଥିଲା ବେଳେ ଏକ କୁକୁରା ଛୁଆକୁ ଏକୁଟିଆ ଦେଖି ତାକୁ ନିଜ ପାଖାପାଖି ଡାକିଲା ଆଉ ତାକୁ ପାଳିବାକୁ ଏବଂ ଦୁଇ ଜଣ ବହୁତ ଖୁସିରେ ରହିଲେ। ବିବେକ ସବୁଦିନ ଅଫିସରୁ ଫେରି କୁକୁରକୁ ବୁଲାଇବାକୁ ନେଉଥିଲା ଏବଂ ଏହାଦ୍ୱାରା ସେ ନିଜର ଏକାପଣ ଦୂର କରୁଥିଲା। ଏହିଭଳି କୁକୁରକୁ ବୁଲାଉଥିବା ସମୟରେ ଦିନେ କୁକୁରଟି ତାର ହାତରୁ ଖସିଯାଇ କୁଆଡ଼େ ଚାଲିଗଲା। ନମ୍ବର 4, ରୋହିତଙ୍କ କହିବାରୁ ମିଳିଥିଲା ଚାକିରି, ଏବେ ବିଶ୍ୱକପ୍ ଜିତିଲା ପରେ ହେବେ ବିଦା। ଟି20 ବିଶ୍ୱକପ୍ ଟିମ୍ ଇଣ୍ଡିଆ ପାଇଁ ଏକ ସ୍ମରଣୀୟ ଥିଲା। ଭାରତୀୟ ଦଳ ଏକତରଫା ଭାବରେ ଟାଇଟେଲ ଜିତିଥିଲା। ଦଳର ପ୍ରଭାବଶାଳୀ ପ୍ରଦର୍ଶନକୁ ସାରା ବିଶ୍ୱରେ ପ୍ରଶଂସା କରାଯାଇଛି। ବିସିସିଆଇ ଏହାର ଖେଳାଳିମାନଙ୍କ ପାଇଁ 131 କୋଟି ପୁରସ୍କାର ମଧ୍ୟ ଘୋଷଣା କରିଛି। ତଥାପି ଦଳ ମଧ୍ୟରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯାହାଙ୍କ ଭବିଷ୍ୟତକୁ ନେଇ ଆଗାମୀ ଦିନରେ ଏକ ବଡ଼ ନିଷ୍ପତ୍ତି ହୋଇପାରେ। ଏହି ବ୍ୟକ୍ତି 2021 ମସିହାରୁ ଦଳ ସହିତ ଜଡ଼ିତ ଅଛନ୍ତି। ସେ ହେଉଛନ୍ତି ଟିମ୍ ଇଣ୍ଡିଆର ଫିଲ୍ଡିଂ କୋଚ୍ ଟି ଦିଲ୍ଲୀପ। ବିଶ୍ୱକପ୍ ଜିତିଲା ପରେ କଣ ଏହି କିମ୍ବଦନ୍ତୀ ବିଦା ହେବେ? ଟିମ୍ ଇଣ୍ଡିଆ ଟାଇଟେଲ ଜିତିଲା ପରେ ମଧ୍ୟ ଅନେକ ମ୍ୟାଚରେ କ୍ୟାଚ୍ ଛାଡ଼ିବା ଏବଂ ଫିଲ୍ଡିଂ ଲ୍ୟାପ୍ସକୁ ବହୁତ ଆଲୋଚନା କରାଯାଉଛି। ଭାରତ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ କ୍ୟାଚ୍ ଛାଡ଼ିଥିବା ଦଳ ଥିଲା। ଏପରି ପରିସ୍ଥିତିରେ ଫିଲ୍ଡିଂ କୋଚ୍ ଟି ଦିଲ୍ଲୀପଙ୍କ ଭବିଷ୍ୟତ ସମ୍ପର୍କରେ ବିସିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ। ଏହାର ସବୁଠାରୁ ବଡ଼ କାରଣ ହେଉଛି, ଟି ଦିଲ୍ଲୀପଙ୍କ ଚୁକ୍ତି ଜୁନ୍ 26ରେ ଶେଷ ହୋଇଯାଉଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିସିସିଆଇ ତାଙ୍କୁ ଏକ ନୂଆ ସୁଯୋଗ ଦେବ ନା ଟିମ୍ ଇଣ୍ଡିଆରେ ଆଉ ଜଣେ ନୂଆ କୋଚକୁ ନିଯୁକ୍ତି ଦେବ? ଖବର ଗୁଡ଼ିକ ଯଦି ଆପଣଙ୍କୁ ଟିକେ ହେଲେ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 5, ଖୁବ୍ ଶୀଘ୍ର ଆରମ୍ଭ ହେବ ଚୈତ୍ର ନବରାତ୍ରି ଏବଂ ହିନ୍ଦୁ ନବବର୍ଷ। 79 ବର୍ଷ ପରେ ଘଟିବ ଏହି ବିରଳ ସଂଯୋଗ। ଚୈତ୍ର ନବରାତ୍ରି 19 ମାର୍ଚ୍ଚରୁ ଆରମ୍ଭ ହେଉଛି ଏବଂ ଭକ୍ତମାନେ ମାର୍ଚ୍ଚ 27 ପର୍ଯ୍ୟନ୍ତ ଦେବୀ ଦୁର୍ଗାଙ୍କ ପୂଜା କରିପାରିବେ। ଆଉ ନବରାତ୍ରିର ଶେଷ ଦିନରେ ରାମନବମୀ ପାଳନ କରାଯିବ। ଜ୍ୟୋତିଷ ଏବଂ ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ନବରାତ୍ରି ଏବଂ ହିନ୍ଦୁ ନବବର୍ଷ ସହିତ ଜଡ଼ିତ କିଛି ବିଶେଷ ଘଟଣା ଘଟୁଛି, ଯାହା 89 ବର୍ଷ ପରେ ପ୍ରଥମ। ସନାତନ ପରମ୍ପରା ଅନୁଯାୟୀ ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦ ତିଥିରେ ହିନ୍ଦୁ ନବବର୍ଷ ଆରମ୍ଭ ହୁଏ ଏବଂ ବିକ୍ରମ ସମ୍ବତ ମଧ୍ୟ ଏହି ଦିନ ଆରମ୍ଭ ହୋଇଥିବା ବିବେଚନା କରାଯାଏ। ହେଲେ ଚଳିତ ବର୍ଷ ପ୍ରତିପଦ ତିଥି ବାଦ ପଡ଼ିବା ଯୋଗୁଁ ନୂତନ ସମ୍ବତ ସିଧାସଳଖ ଦ୍ୱିତୀୟା ତିଥିରେ ଆରମ୍ଭ ହେବ। ଆଗାମୀ ବର୍ଷକୁ ରୁଦ୍ର ସମ୍ବତ ଭାବରେ ଗଣାଯିବ। ନୂତନ ବିକ୍ରମ ସମ୍ବତ 2083 ଏବଂ ଶକ ସମ୍ବତ 1948ରେ ହେବ। ନମ୍ବର 6, ଯୁଦ୍ଧର ଭୟଙ୍କର ସ୍ଥିତି, ଏକାଧିକ ଦେଶରେ ଇନ୍ଧନ ସଙ୍କଟ, ପାକିସ୍ତାନରେ ଲକଡାଉନ ସ୍ଥିତି, ଭାରତରେ କ'ଣ ରହିଛି ପ୍ରଭାବ? ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ଭାରତ ସହିତ ଦୁନିଆର ବହୁ ଦେଶ ବଡ଼ ବଡ଼ ଇନ୍ଧନ ସଙ୍କଟ ଦେଇ ଗତି କରୁଛନ୍ତି। ପାକିସ୍ତାନ, ଫ୍ରାନ୍ସ, ଆମେରିକା, ଜର୍ମାନୀ, ପୋଲାଣ୍ଡ।
ଭିଏତନାମ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଇଣ୍ଡୋନେସିଆ ଘୋର ଇନ୍ଧନ ସଙ୍କଟ ସମ୍ମୁଖୀନ ହୋଇଛନ୍ତି। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ସାମରିକ ସଂଘର୍ଷ ବିଶ୍ୱ ଶକ୍ତି ଯୋଗୁଁ ଶୃଙ୍ଖଳାକୁ ବାଧାପ୍ରାପ୍ତ କରିଛି। ହରମୁଜ ଜଳପଥ ରାସ୍ତା ବନ୍ଦ ହେବା କାରଣରୁ ଅଶୋଧିତ ତୈଳ ଦାମ 25% ବୃଦ୍ଧି ଘଟିଛି। ସ୍ଥିତି ସମ୍ଭାଳିବା ପାଇଁ ସରକାର ରାସନିଂ, ସ୍କୁଲ ବନ୍ଦ ଏବଂ ସରକାରୀ କାମରେ ହ୍ରାସ ଭଳି କଠୋର ପଦକ୍ଷେପ ନେଉଛନ୍ତି। ପଡ଼ୋଶୀ ଦେଶ ପାକିସ୍ତାନରେ ପ୍ରତି ଲିଟର ପେଟ୍ରୋଲ ଦାମ 55 ପାକିସ୍ତାନୀ ରୁପି ବଢ଼ିଯାଇଛି। ଇନ୍ଧନ ସଞ୍ଚୟ ପାଇଁ ସରକାର ସ୍କୁଲକୁ 2 ସପ୍ତାହ ପାଇଁ ବନ୍ଦ କରିଛନ୍ତି। ସେହିଭଳି ସରକାରୀ କାର୍ଯ୍ୟାଳୟ ମଧ୍ୟ ସପ୍ତାହରେ ମାତ୍ର 4 ଦିନ ଖୋଲା ରହିବ। ନମ୍ବର 7, ଜଲ୍ଦି ସରିବନି ଗ୍ୟାସ୍, 15ରୁ 20 ଦିନ ଅଧିକ ଚାଲିବ ସିଲିଣ୍ଡର। ବାସ୍, ଆପଣଙ୍କୁ ଏହି ପାଞ୍ଚଟି ଟ୍ରିକ୍ସ ଜାଣିବାର ଅଛି। ଅନେକ ଲୋକ ଅଭିଯୋଗ କରନ୍ତି ଯେ ସେମାନଙ୍କର ଏଲପିଜି ଗ୍ୟାସ୍ ଅଧିକ ସମୟ ପର୍ଯ୍ୟନ୍ତ ରହୁନାହିଁ, ଶୀଘ୍ର ଶେଷ ହୋଇଯାଉଛି। କାରଣ କାହାର କାହାର ଗୋଟିଏ ମାସ ଭିତରେ ଗ୍ୟାସ୍ ସରିଯାଉଛି ବୋଲି ଅଭିଯୋଗ ଆସିଛି। ଦେଶର ଅଧିକାଂଶ ଘରେ ବର୍ତ୍ତମାନ ଗ୍ୟାସ୍ ଥିବାର ଦେଖିବାକୁ ମିଳିବ। ତେବେ ଏଲପିଜି ମୂଲ୍ୟ ବୃଦ୍ଧି ହେତୁ ବର୍ତ୍ତମାନ ପରିବାରର ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତ ଗ୍ୟାସ୍ ସଞ୍ଚୟ କରିବାକୁ ଚାହୁଁଛନ୍ତି। ସେପଟେ ଏବେ ଘରୋଇ ବ୍ୟବହାର ପାଇଁ ଏଲପିଜି ସିଲିଣ୍ଡର ରିଲିଫ ଅବଧି 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇଛି। ସୂତ୍ର ଅନୁସାରେ ଲୋକମାନଙ୍କୁ ଅତ୍ୟଧିକ ସିଲିଣ୍ଡର ଗଚ୍ଛିତ କରିବାରୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଇରାନରେ ଚାଲିଥିବା ଯୁଦ୍ଧ ଶକ୍ତି ସଙ୍କଟର ଆଶଙ୍କା ବୃଦ୍ଧି କରିଥିବାରୁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 8, ବଢ଼ିଲା ଡିଏ। ମୋହନ କ୍ୟାବିନେଟ୍ 3% ମହଙ୍ଗା ଭତ୍ତାକୁ ନେଇ କଲେ ମଞ୍ଜୁର, ଚାଷୀଙ୍କ ପାଇଁ କଲେ ବଡ଼ ଘୋଷଣା। ମଙ୍ଗଳବାର ଅର୍ଥାତ୍ ଆଜି ମଧ୍ୟପ୍ରଦେଶ ମନ୍ତ୍ରୀ ପରିଷଦ ବସିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। କ୍ୟାବିନେଟ୍ ଗହମ ଏବଂ କଳା ଋଣ ଚାଷୀଙ୍କ ପାଇଁ ବୋନସ ଏବଂ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ 3% ମହଙ୍ଗା ଭତ୍ତା, ପଚମାଡ଼ିକୁ ଗ୍ରୀନ୍ ଡେଷ୍ଟିନେସନ ଦର୍ଜା, ବିଭିନ୍ନ ବିଭାଗର ଯୋଜନା ଜାରି ରଖିବା ଏବଂ ସୁଶାସନ ପାଇଁ ଏକ ନୂତନ ଇଣ୍ଟର୍ନସିପ ଯୋଜନା ଭଳି ନିଷ୍ପତ୍ତିକୁ ମଞ୍ଜୁରୀ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସରକାର ଇଏସ୍ଆଇସି ହସ୍ପିଟାଲ ପାଇଁ କର୍ମଚାରୀଙ୍କ ଉପଲବ୍ଧତାକୁ ମଧ୍ୟ ଅନୁମୋଦନ କରିଛନ୍ତି। ନମ୍ବର 9, ଚାଷୀଙ୍କ ପାଇଁ ଆଶ୍ୱସ୍ତି, ଗହମ ଏବଂ କଳାଚଣା ଉପରେ ବୋନସ। କ୍ୟାବିନେଟ୍ ପ୍ରଥମ ଥର ପାଇଁ ଗହମ କ୍ରୟ ଉପରେ ପ୍ରତି କ୍ୱିଣ୍ଟାଲ 40 ଟଙ୍କା ବୋନସ ମଞ୍ଜୁର କରିଛି, ଯାହାଦ୍ୱାରା ସହାୟକ ମୂଲ୍ୟ 2625 ଟଙ୍କାକୁ ବୃଦ୍ଧି ହୋଇଛି। କଳାଚଣା ଉପରେ 600 ଟଙ୍କା ବୋନସ ପ୍ରଦାନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସ୍ୱାମିତ୍ୱ ଯୋଜନାରେ ପ୍ରମୁଖ ଆଶ୍ୱସ୍ତି। ମାଲିକାନା ବା ସ୍ୱାମିତ୍ୱ ଯୋଜନାରେ 46 ଲକ୍ଷ ପରିବାରକୁ ଚିହ୍ନଟ କରାଯାଇଛି। ରାଜ୍ୟ ସରକାର ଏପରି ପରିବାରର ପଞ୍ଜୀକରଣ ଉପରେ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିବେ। ଯୋଜନାଗୁଡ଼ିକ ଜାରି କରି ଆସନ୍ତା 5 ବର୍ଷ ପାଇଁ ସାତଟି ବିଭାଗ ଯୋଜନା ଜାରି କରାଯିବ। ମୋଟ 33,244 କୋଟି ଟଙ୍କା ମଞ୍ଜୁର ହୋଇଛି। କର୍ମଚାରୀମାନଙ୍କୁ ପ୍ରମୁଖ ଲାଭ। କର୍ମଚାରୀ ଓ ପେନସନଭୋଗୀଙ୍କୁ 3% ମହଙ୍ଗା ଭତ୍ତା ପ୍ରଦାନ ପ୍ରସ୍ତାବକୁ ଅନୁଷ୍ଠିତ ହୋଇଛି। ନମ୍ବର 10, ରାଜ୍ୟରେ ଆଜିଠୁ ଛେଚିବ। ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ସମୁଦ୍ର ପତନର 1.5 କିମି ଯାଏ ଏହା ବିସ୍ତୃତ ହୋଇ ରହିଛି। ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା ବେଳେ ଆଜି ପାଇଁ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼କୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ରାଜ୍ୟରେ ଆଜିଠାରୁ ଛେଚିବ ବର୍ଷା। 32 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ବିଜୁଳି ଘଡ଼ଘଡ଼ି ସମୟରେ ବାହାରକୁ ନ ବାହାରିବାକୁ ଏବଂ ଗଛ ତଳେ ଛିଡ଼ା ନ ହେବାକୁ ଉପଦେଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି। ଏହାପରେ ଦିନ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ହେବାର ସମ୍ଭାବନା ରହିଛି। ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବିଦାୟ ଦିଅନ୍ତୁ, ଦେଖାବ ଏହିପରି ଏକ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।